ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା! ଆଇଏନଟିୟୁସି ଜିନ୍ଦାବାଦ! ଆଇଏନଟିୟୁସି ଜିନ୍ଦାବାଦ! ଆଇଏନଟିୟୁସି ଜିନ୍ଦାବାଦ! ନାଲକୋ ଆଇଏନଟିୟୁସି ଫେଡେରେସନ ଜିନ୍ଦାବାଦ! ନାଲକୋ ଆଇଏନଟିୟୁସି ଫେଡେରେସନ ଜିନ୍ଦାବାଦ! ନାଲକୋ ଆଇଏନଟିୟୁସି ଫେଡେରେସନ long live! ନାଲକୋ ଆଇଏନଟିୟୁସି ଫେଡେରେସନ long live! ନାଲକୋ ଆଇଏନଟିୟୁସି ଫେଡେରେସନ long live!
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ଦାସ। ମୁଁ ଆଇଏନଟିୟୁସି ଫେଡେରେସନ କମିଟିର ଅର୍ଗାନାଇଜିଂ ସେକ୍ରେଟାରୀ ଅଛି ଏବଂ ନାଲକୋ ମାଇନ୍ସ ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ। ଆଜି ଯେଉଁ ଆମର ଫେଡେରେସନ ତିଆରି ହେଇଛି ବା ଆଜି ଯେଉଁ ଆମେ କହୁଛେ କି ଫୋର୍ଥ ମିଟିଂ ହେଇଛି ଏଠି, ଏ କୋଅର୍ଡ଼ିନେସନ୍ ମିଟିଂର ବା ଏ ଫେଡେରେସନର ଉଦ୍ଦେଶ୍ୟ ହେଉଛି ଆଇଏନଟିୟୁସିର ଯେଉଁ ମୂଳ ଲକ୍ଷ୍ୟ ଅଛି, ଶ୍ରମିକ ସୁରକ୍ଷା ବା କମ୍ପାନୀ ସୁରକ୍ଷା, ଦେଶର ଉନ୍ନତି, ଏ ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ଆଜିର ଡେଟ୍ରେ ଫେଡେରେସନ କରିବାର ଉଦ୍ଦେଶ୍ୟ ମଧ୍ୟ ଏଇଆ ଯେ ମ୍ୟାନେଜମେଣ୍ଟ ଧୀରେ ଧୀରେ ଏମ୍ପ୍ଲୟୀମାନଙ୍କୁ ଦମନ କରିବାକୁ ଚିନ୍ତା କରୁଛି। ମୁଁ ଆପଣଙ୍କୁ ରିସେଣ୍ଟଲି ଗୋଟେ କଥା କହୁଛି। ନାଲକୋ 19-20ରେ, 2019-20 ମସିହାରେ 138 କୋଟି ଟଙ୍କା ପ୍ରଫିଟ୍ କରିଥିଲା। କିନ୍ତୁ ସେତେବେଳେ ଆମ ଏମ୍ପ୍ଲୟି ବା ତାଙ୍କର ଡିପେଣ୍ଡେଣ୍ଟମାନଙ୍କୁ ଯେଉଁ ମେଡ଼ିକାଲରେ ବେଡ୍ ଦିଆହେଉଥିଲା, ସିଙ୍ଗିଲ୍ ଏସି ରୁମ୍ ବେଡ୍ ଦିଆହେଉଥିଲା ଯେଉଁ ପେସେଣ୍ଟମାନେ ଥିଲେ। କିନ୍ତୁ ଆଜିର ଡେଟ୍ରେ ବିଗତ ମାସେ ତଳେ ଆମର ଗୋଟେ ବେଡ୍ ଚାର୍ଜକୁ ଅପଗ୍ରେଡ୍ କରିବା ନାଁରେ ଡିଗ୍ରେଡ୍ କରାଯାଇଛି। ଅର୍ଥ, ଯେଉଁଦିନ ଅର୍ଡ଼ର ବାହାରିଲା, ଯଦି ଜଣେ ପେସେଣ୍ଟ ସିଙ୍ଗିଲ୍ ଏସି ରୁମ୍ର ଥିଲା, ସେ ଇମିଡ଼ିଏଟଲି ଫୋର୍ ବେଡେଡ଼ରେ ଡର୍ମିଟେରୀ ରୁମ୍କୁ ସିଫ୍ଟ ହେଲା। ତେଣୁ ଯେତେବେଳେ 138 କୋଟି ଟଙ୍କା ଥିଲା, ସେତେବେଳେ ନାଲକୋ ସେମାନଙ୍କୁ ସିଙ୍ଗିଲ୍ ବେଡେଡ୍ ରୁମ୍ ଦେଉଥିଲା ଏବଂ ଯେତେବେଳେ 5816 କୋଟି ଟଙ୍କା ପ୍ରଫିଟ୍ ହେଲା, ସେତେବେଳେ ନାଲକୋ ସେମାନଙ୍କୁ ଡିଗ୍ରେଡ୍ କରିକି ଫୋର୍ ବେଡେଡ୍ ରୁମ୍ ବା ଡର୍ମିଟେରୀ ରୁମ୍କୁ ସିଫ୍ଟ କଲା। ଏବଂ ଯେତେବେଳେ ନାଲକୋ ରିଫାଇନାରୀ କମ୍ପ୍ଲେକ୍ସର ଆର୍ୟୁ ରେକଗ୍ନାଇଜ୍ ୟୁନିୟନ, ଯେଉଁମାନଙ୍କୁ ସରକାର, ଭାରତ ସରକାର ସେମାନଙ୍କୁ ମାନେ ରେକଗ୍ନାଇଜ୍ କରିଛି ଯେ ସେମାନେ ହିଁ ଏମ୍ପ୍ଲୟୀମାନଙ୍କ ଫରରେ, ଏମ୍ପ୍ଲୟୀମାନଙ୍କ ରାଇଟ୍ ପାଇଁ ଲଢ଼ିବେ, ଯେତେବେଳେ ସେମାନେ ପ୍ରୋଟେଷ୍ଟ କଲେ, ସେମାନଙ୍କର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟକୁ ନାଲକୋ ମ୍ୟାନେଜମେଣ୍ଟ ଚାର୍ଜସିଟ୍ ଦେଇଛି। ଏହାର ଅର୍ଥ ନାଲକୋର ମନୋଭାବ ଆପଣମାନେ ବା ନାଲକୋ ମ୍ୟାନେଜମେଣ୍ଟର ମନୋଭାବ ଆପଣମାନେ ତଥା ଆମେ ସମସ୍ତେ ବୁଝିପାରୁଛୁ। ତେଣୁ ଆମ ସମସ୍ତଙ୍କୁ ଏକତ୍ର ହେବାକୁ ପଡ଼ିବ। ଏମ୍ପ୍ଲୟୀମାନଙ୍କର ସୁରକ୍ଷା, କମ୍ପାନୀର ସୁରକ୍ଷା ଏବଂ ଶ୍ରମିକମାନଙ୍କର ସୁରକ୍ଷା ତଥା ଏ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ମ୍ୟାନେଜମେଣ୍ଟ ବାଧ୍ୟ କରୁଛି।
ଠିକା ଶ୍ରମିକମାନଙ୍କ ପ୍ରତି ନାଲକୋ ମ୍ୟାନେଜମେଣ୍ଟର ଅବହେଳା ପ୍ରଦର୍ଶନ ଏବଂ ରେଗୁଲାର କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବି ପଇଠ କରିବାରେ ବିଳମ୍ବ ନେଇ ପ୍ରଶ୍ନ ଉଠିଛି। ମ୍ୟାନେଜମେଣ୍ଟ କେବଳ ନିଜର କଥା ଚିନ୍ତା କରୁଛନ୍ତି, ସରକାରଙ୍କ ପାଖରେ କେବଳ ନିଜର ପ୍ରଚାର ପ୍ରସାର କରୁଛନ୍ତି। ଶ୍ରମିକ ଏବଂ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବି ଉପରେ ମ୍ୟାନେଜମେଣ୍ଟର କୁଠାରଘାତ, ଲେବର କୋଡ୍ ନାଁରେ ଡବଲ ଇଞ୍ଜିନ୍ ସରକାରଙ୍କ ଚକମା ଦେଖା ନୀତି, ବିସ୍ଥାପିତ ପରିବାରଙ୍କ ପାଇଁ ଥିବା ଆରଓଆର୍ ପଲିସିକୁ ଅଣଦେଖା, ପାରିପାର୍ଶ୍ୱିକ ଅଞ୍ଚଳ ବିକାଶ ପ୍ରତି ବୈମାତୃକ ମନୋଭାବ, ଶ୍ରମିକମାନଙ୍କୁ ସାବତ ପୁଅ ଭଳି ଦେଖିବା ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କର୍ମଚାରୀମାନଙ୍କ ପ୍ରତି ଅବହେଳା ନୀତି ବିରୁଦ୍ଧରେ ପ୍ରଶ୍ନ ଉଠାଇଛି ନାଲକୋ ଆଇଏନଟିୟୁସି ୟୁନିୟନ ଫେଡେରେସନ। ଶନିବାର ଓ ରବିବାର 2 ଦିନ ଧରି ଦାମନଯୋଡ଼ିଠାରେ ଅନୁଷ୍ଠିତ ଏକ କର୍ମଶାଳାରେ ଆଇଏନଟିୟୁସି ଫେଡେରେସନର ମୁଖ୍ୟ ଉପଦେଷ୍ଟା ମଦନ ମୋହନ ଧଳ ଯୋଗଦେଇ ଏଭଳି ଅଭିଯୋଗ କରିଛନ୍ତି।
ମୁଁ ମଦନ ମୋହନ ଧଳ, Vice President, Working President, Odisha State INTUC, National Organising Secretary ଏବଂ ନାଲକୋ ଏମ୍ପ୍ଲୟିଜ୍ ଫୋରମର ସଭାପତି। ମୁଁ ଆପଣଙ୍କ ସହିତ ଏକମତ। ଆମ ନାଲକୋର ପ୍ରତ୍ୟେକ ୟୁନିଟ୍ରେ ଆଇଏନଟିୟୁସି ଆଫିଲିଏଟେଡ୍ ୟୁନିୟନ୍ ଅଛି। କିନ୍ତୁ ଆମେ ଦୀର୍ଘ ବର୍ଷ ହେଲା, 45 ବର୍ଷ ହେଲା, ଆମେ ସମସ୍ତେ ଇଣ୍ଡିଭିଜୁଆଲ ୟୁନିଟ୍ର ଆଇଏନଟିୟୁସି ଆଫିଲିଏଟେଡ୍ ୟୁନିୟନ୍ ଥିଲେ ବି ଆମେ ଯେତେବେଳେ କାମ କରୁ, ମିଳିତ ଭାବରେ ସମଝୋତା ସହିତ କାମ କରୁ। କିନ୍ତୁ ବର୍ତ୍ତମାନ ଏଇ 2-3 ବର୍ଷ ହେଲା, ଯେତେବେଳେ ମ୍ୟାନେଜମେଣ୍ଟ ପରିବର୍ତ୍ତନ ହେଲା ପରେ ଆମେ ଉପଲବ୍ଧି କରୁଛୁ, ଏ ମ୍ୟାନେଜମେଣ୍ଟ ବର୍ତ୍ତମାନ ଯେଉଁ ରେଟ୍ରେ କାମ କରୁଛନ୍ତି, ସେମାନେ କେବଳ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଜର ନାଁକୁ ପ୍ରଚାର ପ୍ରସାର କରିବା ପାଇଁ କରୁଛନ୍ତି। ନାଲକୋରେ ସେ ଯେଉଁ ଆଶା ଦେଉଛନ୍ତି ଲୋକମାନଙ୍କୁ, ଆମେ ମହାରତ୍ନ କରିବୁ, ଆମେ ପ୍ରଡକ୍ଟିଭିଟି ବଢ଼େଇବୁ, ପ୍ରଡକ୍ସନ୍ ବଢ଼େଇବୁ, ଆନୁଆଲ୍ ଟର୍ଣ୍ଣଓଭର ବଢ଼େଇବୁ, ବର୍ତ୍ତମାନ ପରିସ୍ଥିତିରେ ଏଇଟା ସମ୍ଭବ ନୁହଁ। ଏଇଟା ଆର ବାସ୍ତବ ଚିତ୍ର ହେଉଛି, ନାଲକୋ ଆଗାମୀ 5 ବର୍ଷ ଭିତରେ 25,000 କୋଟି ଟଙ୍କାର ଟର୍ଣ୍ଣଓଭର କରିପାରିବ ନାହିଁ, ଆର ଯେଉଁ ଭୌଗୋଳିକ ପରିବେଶ ଯାହା କହୁଛି। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ସଂଗଠନ ମାନେ ଆମର ସବୁ ଅଛନ୍ତି, ସେମାନଙ୍କୁ ଆମେ ଏକାଠି ଏଇଥିପାଇଁ କରେଇଲୁ, ବର୍ତ୍ତମାନ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶା ଏବଂ ଭାରତବର୍ଷରେ, ଏମାନେ କେବଳ ଲୋକମାନଙ୍କୁ ଚକମା ଦେଖାଇବା ପାଇଁ ଫୋର୍ ଲେବର କୋଡ଼୍ ନାଁରେ ଏମାନେ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ନାଲକୋରେ ଫୋର୍ ଲେବର କୋଡ଼୍ ଛାଡ଼ନ୍ତୁ, ଓଡ଼ିଶା ସରକାରଙ୍କର ସର୍ବନିମ୍ନ ମଜୁରୀ ମଧ୍ୟ ଲୋକମାନେ ପାଉନାହାନ୍ତି। ଦୁଃଖର ବିଷୟ, ଏଠି ଠିକା ଶ୍ରମିକ କର୍ମଚାରୀମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ESI ମଧ୍ୟ ଡିପୋଜିଟ୍ କରାଯାଉନାହିଁ। ଲୋକମାନଙ୍କୁ ଆଶା ଦେଉଛନ୍ତି, କିନ୍ତୁ ରେକର୍ଡ଼ରେ ସେମାନଙ୍କର 10 ଦିନର, 12 ଦିନର, 15 ଦିନ ହାଜିର ଦେଉଛନ୍ତି, ସେଇ ଟଙ୍କା ପଇଠ କରୁଛନ୍ତି। ବହୁତ କ୍ଷେତ୍ରରେ ପଇଠ କରାଯାଇ ନାହିଁ। ଇଏ ଗୋଟେ ସାମୟିକ କାମ। ଏଇଠୁ ଆରମ୍ଭ କରିକି ମିନିମମ୍ ୱେଜେସ୍ ପେମେଣ୍ଟ କରାଯାଇ ଗୋଟେ ଉତ୍କଳ ଡି କୋଲ୍ ହେଇଛି, ଯେଉଁଥିରେ ଆମର MOU ଯେଉଁ ସାଇନ୍ ହେଇଛି କଣ୍ଟ୍ରାକ୍ଟର ସହିତ, ସେଥିରେ ସେମାନେ ଆମର ROR policy ଅଛି, ସେଥିରେ ଲିପିବଦ୍ଧ ଅଛି, ସେମାନେ ଲୋକାଲ ଇନହାବିଟାଣ୍ଟସ୍, ଲ୍ୟାଣ୍ଡ ଲୁଜରମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଅନ୍ତତଃ କର୍ମସଂସ୍ଥାନ କରାଇବେ। ଦୁଃଖର ବିଷୟ, 250ରୁ ଅଧିକା ଠିକା ଶ୍ରମିକ ଉତ୍କଳ ED କୋଲ୍ରେ କାମ କରୁଥିଲେ ବି ଜଣେ ହେଲେ ଆମର ଅନୁଗୁଳ ବାସିନ୍ଦା ବା ଛେଣ୍ଡିପଦା ବାସିନ୍ଦା ବା ଓଡ଼ିଆ ଭାଇ ଠିକା ଶ୍ରମିକ ନାହାନ୍ତି। ୟାଠୁ ଦୁଃଖର ବିଷୟ କିଛି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ଲେବର ମିନିଷ୍ଟରଙ୍କୁ, କେନ୍ଦ୍ର ମାଇନ୍ସ ମିନିଷ୍ଟରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ସେମାନେ ତର୍ଜମା କରନ୍ତୁ, ନାଲକୋ କେମିତି ଓପନଲି ଠିକା ଶ୍ରମିକମାନଙ୍କୁ ଅବହେଳା କରୁଛି ଏବଂ ରେଗୁଲାର ଏମ୍ପ୍ଲୟମାନଙ୍କ ନ୍ୟାଯ୍ୟ ଦାବି, ଯେଉଁଟା ପ୍ରଡକ୍ସନ୍ ଲିଙ୍କ ବେନିଫିଟ୍ ଯେଉଁଟା କହନ୍ତି, ଯେଉଁ ପ୍ରଫିଟ୍ ଲିଙ୍କ ବେନିଫିଟ୍, ତାକୁ ମଧ୍ୟ ବର୍ତ୍ତମାନ ଦୁଇଟା ଫାଇନାନ୍ସିଆଲ ଇୟର କମ୍ପ୍ଲିଟ୍ ହେଇଗଲା, କିନ୍ତୁ ତାକୁ ମଧ୍ୟ ପଇଠ କରୁନାହାନ୍ତି, ବିଭିନ୍ନ ଆଳ ଦେଖାଉଛନ୍ତି। ଏ ବର୍ତ୍ତମାନର ମ୍ୟାନେଜମେଣ୍ଟ କେବଳ ସେମାନେ ନିଜ କଥା ଚିନ୍ତା କରୁଛନ୍ତି। ଶ୍ରମିକମାନଙ୍କୁ ସେମାନେ ଯାହା କୁହନ୍ତି ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼ର ବ୍ୟବହାର ଦେଖାଉଛନ୍ତି, ଶ୍ରମିକମାନଙ୍କୁ ହାରାସ କରୁଛନ୍ତି, ଶ୍ରମିକମାନଙ୍କୁ ବହୁତ ଟର୍ଚର କରୁଛନ୍ତି, କର୍ମଚାରୀମାନଙ୍କୁ ବିଶେଷ କରିକି ସେମାନେ ଟର୍ଚର କରୁଛନ୍ତି। କର୍ମଚାରୀମାନଙ୍କର ମାନସିକ ସନ୍ତୁଳିତ ଆସିଲାଣି। ଯେଉଁଠି ଗୋଟେ କର୍ମଚାରୀ ମେଡ଼ିକାଲାଇଜ୍ ହେଲେ, ହସ୍ପିଟାଲାଇଜେସନ୍ ହେଲେ ସେ କେବିନରେ ରହୁଥିଲା। ବର୍ତ୍ତମାନ ଆମ ଡାଇରେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଯେଉଁ ସାର୍କୁଲାର ହେଇଛି, ସିଏ ସାଙ୍ଗେ ସାଙ୍ଗେ ନେକ୍ସଟ ଡେ ସିଏ ଆସିବ ଟ୍ୱିନ୍ ସେୟାରିଂ ରୁମ୍କୁ। ବେଳେବେଳେ ଟ୍ୱିନ୍ ସେୟାରିଂ ରୁମ୍ର କର୍ମଚାରୀ ସେ ଯିବ ଜେନେରାଲ ୱାର୍ଡ଼କୁ। ଏ ହେଉଛି ଗୋଟେ ମାନେ ମେଡ଼ିକାଲ କ୍ଷେତ୍ରରେ ସ୍ୱାର୍ଥ ସେବା ହେଉଛି ସବୁଠୁ ଭଗବାନଙ୍କର ସେବା। ଏ ସେବାରେ ମଧ୍ୟ ନାଲକୋ କୁଠାରଘାତ କଲେଣି। ତ ଆମେ ସମସ୍ତେ ଡିସାଇଡ଼୍ କଲୁ, ଆମେ ମିଳିତ ଭାବରେ ଆମେ ସଂଗ୍ରାମ କରିବୁ। ଆମେ ଆମର ଦାବି ହାସଲ କରିବା ପାଇଁ ଯେଉଁଟା ପଥ ଅଛି, ଯେଉଁଟା ରିଏଲି ଯେଉଁ ପାଥରେ ଯିବୁ, ଯେଉଁ ରାସ୍ତାରେ ଯିବୁ, ଦାବି ହାସଲ କରାଯାଏ, ଆମେ କରିବା ପାଇଁ ସହମତି ପ୍ରକାଶ କରୁଛୁ। ଆଜି ମିଟିଂରେ ମଧ୍ୟ ସମସ୍ତେ ଏକମତ ପ୍ରକାଶ କଲେ। ଆଗାମୀ ଦିନରେ ନାଲକୋ କର୍ମଚାରୀମାନଙ୍କର ସ୍ୱାର୍ଥ ପାଇଁ ଆମେ ନିଜ ଜୀବନକୁ ଉତ୍ସର୍ଗ କରିବୁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଆଇଏନ୍ଟିୟୁସି ଫେଡେରେସନ ସଭାପତି ନିର୍ମଳ କୁମାର ସାମଲ, କାର୍ଯ୍ୟକାରୀ ସଭାପତି ବିଭବ କୁମାର ଜେନା, ଉପସଭାପତି ମୃତ୍ୟୁଞ୍ଜୟ ଦାସ ଓ ସଂଗ୍ରାମ ଭୂୟାଁ, ଏକ୍ଜିକ୍ୟୁଟିଭ ମେମ୍ବର ପ୍ରକାଶ ବେହେରା ଓ ସୁନୀଲ ପାତ୍ର, ନାଲକୋ ମାଇନ୍ସ ଏମ୍ପ୍ଲୟିଜ୍ ୟୁନିୟନ ଦାମନଯୋଡ଼ିର ସଭାପତି ସନ୍ତୋଷ କୁମାର ଜେନା, ପୂର୍ଣ୍ଣ ବଡ଼ନାୟକ, ବୁଲୁ ଭତ୍ରା, ଶ୍ୟାମସୁନ୍ଦର ଖୋରା, ସଞ୍ଜୟ ପ୍ରଧାନ ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ଆଇଏନ୍ଟିୟୁସି ଅନୁବନ୍ଧିତ ନାଲକୋ ଅନୁଗୁଳ, ଭୁବନେଶ୍ୱର, ବିଶାଖାପଟନମ ଏବଂ ଦାମନଯୋଡ଼ି ଆଦି ୟୁନିଟ୍ରୁ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ନାଲକୋର ଏହି ନୀତି ବିରୁଦ୍ଧରେ ନାରାବାଜି କରାଯିବା ସହ ଆଗାମୀ ଦିନରେ ମିଳିତ ଭାବେ ସଂଗ୍ରାମ କରିବାକୁ ଚେତାବନୀ ଦେଇଛି ଆଇଏନ୍ଟିୟୁସି ଫେଡେରେସନ।
ମୁଁ ନିର୍ମଳ କୁମାର ସାମଲ, ସଭାପତି, ନାଲକୋ ଆଇଏନ୍ଟିୟୁସି ଫେଡେରେସନର ସଭାପତି। ମୁଁ ନାଲକୋ ଏମ୍ପ୍ଲୟି ସଂଘ ସ୍ମେଲ୍ଟର ପ୍ଲାଣ୍ଟର ଆଇଏନ୍ଟିୟୁସି ୟୁନିୟନର ମୁଁ ବର୍ତ୍ତମାନ ସଭାପତି। ଆଜି ଯେଉଁ ଆମର ଏଠି ଆମେ ଫେଡେରେସନ କରିଛୁ, ବେସିକାଲି ଆମ ଯେଉଁ ଟ୍ରେଡ୍ ୟୁନିୟନ, ଆଇଏନ୍ଟିୟୁସି ଟ୍ରେଡ୍ ୟୁନିୟନ ହେଉଛି ସେଫଗାର୍ଡ଼ ଅଫ୍ the NALCO ଏବଂ ଏ ଅଞ୍ଚଳ SNP complex ଏବଂ MR କମ୍ପ୍ଲେକ୍ସର ଯେଉଁ ଆମେ ହେଉଛି ସେଫଗାର୍ଡ଼ ୟୁନିୟନ। ଏଇଟା ହେଉଛି ଗୋଟେ ପବ୍ଲିକ୍ ସେକ୍ଟର। ନାଲକୋ ପବ୍ଲିକ୍ ସେକ୍ଟର କରାହେଇଛି। ତା କାମ ନୁହେଁ ଯେ ଆପଣ ଏଠି ଲାଭ କରିବେ, ଲାଭଟାକୁ ଆପଣ ସରକାରକୁ ଦେବେ। ତା ସହିତ ମଧ୍ୟ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁଗୁଡ଼ିକ ଅଛି, ଆମେ ସେଥିରେ ବହୁତ ଫେଲ୍ କରୁଛୁ। ଆମ ସୋସିଆଲ ସେଲ୍ ଗୋଟେ ପେରିଫେରି ଡେଭଲପମେଣ୍ଟ, ଆପଣଙ୍କର ହେଲ୍ଥ, ଆପଣ ଏନଭାୟରମେଣ୍ଟକୁ କେମିତି ରଖିବା, ଫରେଷ୍ଟ୍ରି, ଏଗୁଡ଼ିକରେ ଆମେ ଟୋଟାଲ ଆମେ ବର୍ତ୍ତମାନ ବହୁତ ପଛେଇ ଯାଇଛୁ। ଆମେ କମ୍ପ୍ଲାଇ କରୁନୁ। ଯଦିଓ ସରକାରଙ୍କର ଷ୍ଟାଚୁଟାରୀ ନିୟମ ଗୁଡ଼ିକ ଅଛି ଯେ ଆମେ ବର୍ତ୍ତମାନ ପେରିଫେରି ଡେଭଲପମେଣ୍ଟ ପରସେଣ୍ଟେଜକୁ ଆମେ କରିବୁ, କିନ୍ତୁ ଏଇଟା ଆମର ଠିକ୍ ଜାଗାରେ ଆମର ହେଉନି। ସାହାଯ୍ୟ କରିବୁ। ଏବେ ଆଉ ଗୋଟେ ବଡ଼ ଆସିଯାଇଛି ଇସ୍ୟୁ, ନାଲକୋର ସର୍ଭାଇଭାଲର କୋଶ୍ଚିନ୍ ଆସିଯାଇଛି। ବର୍ତ୍ତମାନ ଜିରୋ ଡେପ୍ଟ କମ୍ପାନୀ ନାଲକୋ। 2009 ମସିହାରୁ ଆମେ ବର୍ତ୍ତମାନ ଋଣମୁକ୍ତ କମ୍ପାନୀ ହେଇଯାଇଛୁ।
କିନ୍ତୁ ଆଜି ଡେଟ୍ରେ 2011 ପରେ ଆମର ଏକ୍ସପାନ୍ସନ୍, ଲାଷ୍ଟ ଏକ୍ସପାନ୍ସନ୍ ସରିଲା ପରେ ଆମର ଆପଣଙ୍କର ମାଇନ୍ସ ରିଫାଇନାରୀରେ ଆମର ଯେଉଁ ରିସୋର୍ସ, ମେନ୍ ରିସୋର୍ସ, ଆମ ସମ୍ପତ୍ତିକି ବର୍ତ୍ତମାନ ଆମେ ଖୁସି ହେଇଯାଉଛୁ ଯେ ଆମର ବହୁତ ଗୁଡ଼ିଏ ଲାଭ କଲା, ଆମ ରିସୋର୍ସ ଆଲୁମିନାଟାକୁ ବିକ୍ରି କରାହେଉଛି। କିନ୍ତୁ ଆମର ଯେଉଁଟା ମେନ୍ କଥା ନ୍ୟାସନାଲ୍ ଆଲୁମିନିୟମ ପ୍ଲାଣ୍ଟଟାକୁ ଏକ୍ସପାନ୍ସନ୍ କରାହେଲା ନାହିଁ। ଏଇଥିପାଇଁ କରାହେଲା ନାହିଁ, ବିଗତ ଦିନରେ କିଛି ଯେଉଁ ଆମର କର୍ତ୍ତୃପକ୍ଷ ଥିଲେ, ଆଜି ଡେଟ୍ରେ ମଧ୍ୟ ତାଙ୍କର କିଛି ମଧ୍ୟ ମ୍ୟାନେଜମେଣ୍ଟର ସେଠି ଅଛନ୍ତି, ଏ CMD ଜାଣିପାରିନାହାନ୍ତି। ଆଜି ଡେଟ୍ରେ ମଧ୍ୟ ସେମାନେ ଅଛନ୍ତି। ସେମାନେ ସବୁ ବେଦାନ୍ତର ଚାମଚାଗିରି କରି ବେଦାନ୍ତ ପ୍ରାଇଭେଟ ବାଲାଙ୍କର ସବୁ ଚାମଚା। ସେମାନେ ଯେତେବେଳେ ରିଟାୟାର୍ଡ଼ କରିବେ, ଏଠି ମଧ୍ୟ ଏଠି ଅଛି, ଏକ୍ଜାମ୍ପଲ୍ ଅଛି, ରିଟାୟାର୍ଡ଼ ପୂର୍ବରୁ ସେମାନେ ବେଦାନ୍ତରେ ମଧ୍ୟ ସେମାନେ ଯାଇକରି କାମ କରିଛନ୍ତି ଏବଂ ଚାକିରି ମଧ୍ୟ କରିଛନ୍ତି। ତେଣୁ ଆଗାମୀ ଦିନ ପାଇଁ ଏବେ ଯେଉଁ ଏକ୍ସପାନ୍ସନ୍ ଆସୁଛି, 2013 ମସିହାରେ ଆପଣଙ୍କର ଏକ୍ସପାନ୍ସନ୍ ଭାଲ୍ୟୁ ଥିଲା 13,000 କୋଟି ଟଙ୍କା। ଆଜି ଡେଟ୍ରେ, ଆଜି 26 ମସିହାରେ ତା ଭାଲ୍ୟୁ ବର୍ତ୍ତମାନ CMDଙ୍କ ମତାମତ ଅନୁସାରେ ବର୍ତ୍ତମାନ 37,000 କୋଟି ଟଙ୍କା। ବର୍ତ୍ତମାନ S&P କମ୍ପ୍ଲେକ୍ସର 37,000 କୋଟି ଟଙ୍କା। ସେ ପ୍ରଭାବ ଆମ ଉପରେ ମଧ୍ୟ ପଡ଼ିବ, ତା ଯେଉଁ ଋଣ ଭାର ଆମ ଉପରେ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ଆଗାମୀ ଦିନ ପାଇଁ ଏ INTUC trade union ଯେଉଁ ଆମ ସମୂହ କରାହେଇଛି, ସେ ନିଶ୍ଚିତ ଭାବରେ ଆକୁ ପ୍ରତିରୋଧ କରିବ ଏବଂ ଠିକ୍ ଭାବେ ନାଲକୋ କେମିତି ଚାଲିବ ତାକୁ ମନିଟରିଂ କରିବା ପାଇଁ ଆମେ ଏକତ୍ରିତ ହୋଇଛୁ।
ମୋ ନାଁ ପ୍ରଦୀପ୍ତ କୁମାର ଦାସ। ମୁଁ recognized union of NALCO corporate office as a general secretary plus state ଆଇଏନ୍ଟିୟୁସିର vice president ଏବଂ ନାଲକୋ ଆଇଏନ୍ଟିୟୁସି ୟୁନିୟନ ଫେଡେରେସନରେ ମୁଁ ଅଛି ଜେନେରାଲ ସେକ୍ରେଟାରୀ। ଆମର ଦୁଇଟା ମିଶନ ଆଣ୍ଡ ଭିଜନ ନେଇକି ଏ ଫେଡେରେସନଟି ଆମେ ଫର୍ମେସନ୍ କରିଛୁ। First mission, in the interest of NALCO, in the sustainability of NALCO, we will fight, as well as in the interest of employees, in the interest of welfare of employees as a whole, we will fight. Our mission and vision is this.